ସାଙ୍ଗମାନେ, welcome back to my channel. ତ ପୁଣି ଥରେ ଆପଣମାନଙ୍କ ଆଗରେ ଆସନ୍ତୁ ଆଜି ପ୍ରସ୍ତୁତ କରିବା ନରମ ନରମ, ଅତି ସୁଆଦିଆ, ଅତି କଅଁଳିଆ ସୁଜି ମଣ୍ଡା, ନଡ଼ିଆ ପୁର ଦିଆ ସୁଜି ମଣ୍ଡା। ବହୁତ ଟେଷ୍ଟି ଲାଗେ ଏଇଟା ଆଉ ବହୁତ ହେଲ୍ଦି ମଧ୍ୟ। ବହୁତ ଇଜି ପ୍ରୋସେସ୍ରେ ଏଇଟା ବନିବ, ବେଶୀ କିଛି ଏଥିରେ କାମ କରିବାର ନାହିଁ। ବହୁତ ଇଜିରେ ମୁଁ ବନେଇଛି। ଆପଣମାନେ ଯଦି ବିଗନର୍, ତାହେଲେ ଏଇଟା ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓ ରହିବ। ମୁଁ ପୁରା ଭାଗ ମାପ ସହିତ ଜଣେଇ ଦେଇଛି ଏଥିରେ କ'ଣ କ'ଣ ପଡ଼ିବ, କ'ଣ କ'ଣ ନାହିଁ। ଦେଖନ୍ତୁ, ଜାଣନ୍ତୁ ଆଉ ଭଲ ଲାଗିଲେ ମୋର ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଅନ୍ୟମାନେ ମଧ୍ୟ ଏଇ ପିଠା ବିଷୟରେ ଜାଣନ୍ତୁ। ତାଙ୍କୁ ଯଦି ଆସିନଥିବ, ତାଙ୍କମାନଙ୍କ ପାଇଁ ସୁବିଧା ହେବ। ବହୁତ ସାରା ଭିଡ଼ିଓଜ୍ ମୋର ଏଇ ଚ୍ୟାନେଲରେ ଅପଲୋଡ଼ ଅଛି, ତାକୁ ବି ଯାଇ ଦେଖନ୍ତୁ। ଯଦି ଭଲ ଲାଗେ, ଯେମିତି କହିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନିଶ୍ଚୟ ଭୁଲିବେ ନାହିଁ। ତାହେଲେ ଆଉ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ, ସୁଜି ମଣ୍ଡା।
ସୁଜି ମଣ୍ଡା ତିଆରି କରିବା ଲାଗି ଏଠି 1 କେଜି ସୁଜି ନିଆଯାଇଛି। ସରୁ ସୁଜି ନେଇଛି ଏଠି। ଆଉ ଯେତିକି ସୁଜି ନେବେ, ତାର ଡବଲ୍ ପାଣି ଦେବେ, ଯେଉଁଥିରେ କି ଯନ୍ତଣୀଟି ଆମର ବହୁତ ବଢ଼ିଆ ହେଇପାରିବ। ଆଉ ଆମର ପୁର ପାଇଁକି ଏଠି ଗୋଟେ ବଡ଼ ନଡ଼ିଆକୁ ପୁରା ସରୁ ସରୁ କରିକି କୋରିକି ରଖିଦେଇଛି। ଏବେ ଆମେ ପ୍ରସ୍ତୁତ କରିବା ପୁର। ପୁର ପାଇଁକି ଗୋଟେ କଡ଼େଇରେ କିଛି ପାଣି ଗରମ କରାହେଇଛି। ବହୁତ କମ୍ ପାଣି, ମାନେ ହାଫ୍ କପ୍ରୁ ବି କମ୍ ପାଣି ଦେଇଛି। ଆଉ ମୁଁ ଏଠି ପୁର ପାଇଁ ବ୍ୟବହାର କରିଛି ଗୁଡ଼। ଆପଣ ଚାହିଁଲେ ଏଥିରେ ଚିନି ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଏଇଟା ଗୁଡ଼ ପକାଇଲେ ଟିକେ ଟେଷ୍ଟି ବେଶୀ ଲାଗେ। ଏଠି ମୁଁ ନେଇଛି ମାଟି ହାଣ୍ଡି ଗୁଡ଼, ତ ସେଇଟା ଟିକେ ବହୁତ ଟାଣୁଆ ଥିଲା, ସେଥିପାଇଁ କି ଏଠି ପାଣି ଟିକେ ଦେଇଛି, ଯାହାଫଳରେ କି ଆମର ଗୁଡ଼ ତରଳିବ। ଗୁଡ଼ ତରଳିଲା ପରେ ହିଁ ଆମେ ଏଥିରେ ପକାଇ ପାରିବା ଆମର ନଡ଼ିଆ। ତ ଆମେ ବେଶୀ ପାଣି ନେଇନେ, ବହୁତ କମ୍ ପାଣି, ଯେମିତି ମୁଁ କହିଛି, ହାଫ୍ କପ୍ରୁ ବି ଟିକେ କମ୍ ପାଣି ନେବେ, ବେଶୀ ପାଣି ପକାଇବା ଦରକାର ନାହିଁ। ଗୁଡ଼କୁ ତରଳିଲା ପର୍ଯ୍ୟନ୍ତ ଆମେ ଗୋଟେ କର୍ଚିରେ, ମାନେ ଆମର ଲୁହା ଖଡ଼ିକାରେ ଟିକେ ତାକୁ ଏପଟ ସେପଟ ତଳ ଉପର କରିବା ନିହାତି ଜରୁରୀ। ଗୁଡ଼ ଭଲସେ ତରଳି ଯିବା ପରେ ଆମେ ଏଥିରେ ଯେଉଁ କୋରା ନଡ଼ିଆ ରଖିଥିଲେ, ସବୁ ଯାକକୁ ଏଥିରେ ପକାଇଦେବା। ପକେଇକି ତାକୁ ଭଲସେ ଆମର ଗୁଡ଼ ସହିତ ମିଶାଇଦେବା। ଆଉ ଏଇ ସମୟରେ ଆମର ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରୁ ମିଡ଼ିୟମରେ ହିଁ ରଖିବା। ମସଲା ପାଇଁ ଏଠି ବ୍ୟବହାର କରାଯାଇଛି ଗୁଜୁରାତି ଆଉ ଗୋଲମରିଚ। ଅଳ୍ପ କିଛି ଗୁଜୁରାତି ନେବେ, ଗୋଲମରିଚ ଟିକେ ଅଧିକ ପକାଇବେ ଆଉ ତାର ଗୋଟେ ଭଲ ପାଉଡ଼ରଟେ ବନେଇଦେବା। ଗୁଜୁରାତି ଗୋଲମରିଚର ଯେଉଁ ଗୁଣ୍ଡ ଆମେ ପ୍ରସ୍ତୁତ କରିଥିଲେ, ତାକୁ ଆମେ ଆମର ନଡ଼ିଆ ପୁରରେ ପକାଇଦେବା ଆଉ ତାକୁ ଭଲ ଭାବରେ ଆମର ପୁର ସହିତ ମିଶାଇଦେବା। ୟାଦ୍ୱାରା ପୁରରେ ଗୋଟେ ବଢ଼ିଆ ଫ୍ଲେଭର୍ ଆସିଥାଏ, ଯାହାକି ନଡ଼ିଆକୁ ଆହୁରି ଟେଷ୍ଟି କରିଦିଏ। ଆଉ ଏଠି ଆମର ନଡ଼ିଆ ପୁର କମ୍ପ୍ଲିଟଲି ସମାପ୍ତ। ଏବେ ଆମେ ଆମର ଗ୍ୟାସ୍କୁ ଅଫ୍ କରିବା। ଏପଟେ ଆମେ ଯେଉଁ ଯନ୍ତଣୀ ପାଇଁକି ପାଣି ବସାଇଥିଲେ, ସେ ପାଣି ଅଲରେଡ଼ି ଫୁଟିଗଲାଣି। ବହୁତ ଜୋରେ ଫୁଟିଯିବା ଦ୍ୱାରା ତାକୁ ଟିକେ ସ୍ଲୋ କରିଦେବା ଆଉ ସେଥିରେ ଆମେ ପକାଇବା 2ରୁ 3ଟି ତେଜପତ୍ର ଆଉ ଅଳ୍ପ କିଛି ଆବଶ୍ୟକ ହିସାବରେ ଲୁଣ। ଲୁଣ ଏଥିରେ ଆପଣ ଦେଖିକି ପକାଇବେ, ଆବଶ୍ୟକତା ଯେତିକି ଥିବ ସେତିକି ପକାଇବେ ଆପଣଙ୍କର ସୁଜି ହିସାବରେ। ଲୁଣ ଆଉ ତେଜପତ୍ର ପଡ଼ି ସାରିଲା ପରେ ପୁଣି ଥରେ ପାଣି ଫୁଟିଲାଣି। ଏବେ ଆଉ ଡେରି ନ କରିକି ଏଥିରେ ଆମେ ଆମର ସୁଜିକୁ ପକାଇଦେବା। ପୁରା ସୁଜି ଏକା ସହିତ ପକାଇବେ ନାହିଁ, ଅଳ୍ପ ସୁଜି ପକାଇକି ତାକୁ ଟିକେ ମିଶାଇ ଦେଉଥିବା ପାଣି ସହିତ। ସେ ମିଶିଗଲା ପରେ ପୁଣି ଥରେ ଆମେ ସୁଜିକୁ ଏଥିରେ ପକାଇବା ଆଉ ସେମ୍ ପ୍ରୋସେସ୍ରେ ମିଶାଉଥିବା ବାରମ୍ବାର। ଗୋଟେ ଥରକରେ ଯଦି ପକାଇଦେବେ, ତାର ଲମ୍ସ ରହିଯିବ, ଯେଉଁଟାକି ସୁଜି ତିଆରି କଲାବେଳକୁ ହଇରାଣ ହେବେ, ମାନେ ପିଠା ତିଆରି କଲାବେଳକୁ ହଇରାଣ ହେବେ। ତ ସେଥିପାଇଁ ସବୁ ସୁଜିକି ଏକା ସହିତ ନ ପକାଇ ଅଳ୍ପ ଅଳ୍ପ କରି ପକାଇବା। ଆଉ ଏଠି ଦେଖନ୍ତୁ, ଆମର ସୁଜି ଯନ୍ତଣୀର କନସିଷ୍ଟେନ୍ସି କେମିତି ରହିଛି। ସୁଜି ଯନ୍ତଣୀରୁ ପାଣି ମରିଯିବା ଦରକାର, ହେଲେ ପୁରା ଫୁଲ୍ଲି ନ ମରିବ, ଅଳ୍ପ କିଛି ପାଣି ରହିବ, ତା ସହିତ ଭଲସେ ସୁଜି ସିଝିବା ଦରକାର। ତ ଆମର ଏଠି ପୁରା ଭଲସେ ବନିକି ପ୍ରସ୍ତୁତ ହେଇଯାଇଛି ସୁଜି। ଆଉ ମଝିରେ ମଝିରେ ମଧ୍ୟ ମୁଁ ବନ୍ଦ କରିଦେଉଥିଲି, କାରଣ ସୁଜି ସିଝିବା ପାଇଁ ଟିକେ ବନ୍ଦ କରିଦେବା ଘୋଡ଼ଣୀରେ ଦରକାର ନିହାତି ଭାବରେ। ଆଉ ସ୍ଲୋରେ ରଖିବେ ସବୁବେଳେ ଯନ୍ତଣୀର, ଯେତେବେଳେ ଆପଣ ବସେଇବେ, ସ୍ଲୋରେ ପୁରା ରଖିବେ ଆଞ୍ଚକୁ। ସୁଜି ଯନ୍ତଣୀ ପୁରା ଭଲସେ ବନିଗଲା। ଏବେ ମୁଁ ୟାକୁ ଗୋଟେ ଜାଗାକୁ ବାହାର କରିଦେଉଛି, କାରଣ ଆମେ ପିଠା ଗଢ଼ିବା। ତ ଏଠି ଦେଖିପାରୁଥିବେ, ଭଲ ଭାବରେ ଗୋଟେ ବଡ଼ ଜାଗାରୁ ହିଁ ବାହାର କରୁଛି, ଫର୍ଚାଳିଆ ଜାଗା, ଯେମିତିକି ଜଲ୍ଦି ଜଲ୍ଦି, ଏଇଟା ବହୁତ ଗରମ ଅଛି ନା, ତ ଟିକେ ଥଣ୍ଡା ହେଇଯିବ। ପିଠା ଗଢ଼ିବା ପାଇଁକି ଆମର ଦରକାର ଅଛି ପୁର। ତ ପୁରକୁ ମଧ୍ୟ ଗୋଟେ ଜାଗାକୁ ବାହାର କରିଦେବା। ଆପଣ ଚାହିଁଲେ ଏଠି ଛେନାର ମଧ୍ୟ ଉପଯୋଗ କରିପାରିବେ, ମାନେ ନଡ଼ିଆ, ଛେନା, ଗୁଡ଼ ସହିତ ପୁର ତିଆରି କରିପାରିବେ। ହେଲେ ମୁଁ ଏଠି ଖାଲି ନଡ଼ିଆ ନେଇଛି। ତାହେଲେ ଚାଲନ୍ତୁ ଏବେ ଗଢ଼ିବା ପିଠା। ତ ସେଥିପାଇଁ କି ଏଠି ଗୋଟେ ଜାଗାରେ କିଛି ଘିଅ ନେଉଛି, ଗୁଆ ଘିଅକୁ ହିଁ ବ୍ୟବହାର କରୁଛି। ଗୁଆ ଘିଅକୁ ଏଇଭଳି ଭାବରେ ଦୁଇ ହାତରେ ଭଲ ଭାବରେ ଲଗେଇ ସାରିଲା ପରେ ଆମେ ଯେଉଁ ଜନ୍ତଣି ତିଆରି କରିଥିଲେ ତାକୁ ଭଲ ଭାବରେ ଚକଟି ଦେବା। ଏଭଳି ଆମେ ଯଦି ଦୁଇ ହାତରେ ଭଲ ଭାବରେ ଚକଟି ଦେବା, ତାହେଲେ ଜନ୍ତଣିଟି ଆମର ବହୁତ ସଫ୍ଟ ହେଇଯିବ। କାହିଁକିନା ଯେତେବେଳେ ସେଇଟା ଜନ୍ତଣି ଭାବେ ଆମେ ପ୍ରସ୍ତୁତ କରିଥିଲେ ବହୁତ ଟାଣୁଆ ହେଇଯାଇଥାଏ। ଏମିତି ଭାବରେ ଚକଟି ଦେଲେ ଆମ ପିଠା ବହୁତ ନରମ ହେବ। ତାପରେ ସେଥିରୁ ଟିକେ ବଡ଼ ଆକାରର, ଯେହେତୁ ମଣ୍ଡା ପିଠା କରୁଛି, ଟିକେ ବଡ଼ ଆକାରର ଗୁଳା ବାହାର କରିକି ତାକୁ ଏଇଭଳି ଭାବେ ହାତରେ ଦବେଇକି, ବୁଢ଼ା ଆଙ୍ଗୁଠିରେ ଦବେଇକି ତାକୁ ଗୋଟେ ଗାଢ଼ୁଆ ଭଳି ତିଆରି କଲା ପରେ ତା ଭିତରେ ଆମେ ଦେବା ଏଇଭଳିଆ ପୁର। ପୁରକୁ ଟିକେ ଅଧିକ ଦେଇସାରିଲା ପରେ ତାକୁ ଚାରିପଟରୁ ଏଇଭଳି ଭାବରେ ବନ୍ଦ କରିଦେବା, ଯେମିତିକି ସେଟା ବାହାର ଆଡ଼କୁ ଜମା ପୁର ଆଉ ଦେଖାଯିବ ନାହିଁ ଆଉ ସବୁଆଡ଼ୁ ସମାନ ରୂପରେ ବନ୍ଦ ହେବ। ଆଉ ଦୁଇ ହାତରେ ତାକୁ ଭଲ ଭାବରେ ଥାପି ଥାପିକି ପୁଣି ଗୋଟେ ଗୋଲର ଆକାର ଦେଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ସେ ଆମର ବନିକି ପ୍ରସ୍ତୁତ ହେଇଯାଇଛି ପିଠା। ଏଇଭଳି ଭାବରେ ଆମେ ସବୁଯାକ ପିଠାକୁ ତିଆରି କରିଦେବା। ପିଠା ଗୁଡ଼ିକୁ ସେମ୍ ଟାଇପ୍ର ବନେଇ ସାରିଲା ପରେ ଆମର ଏଠି ଦେଖିପାରୁଥିବେ କେତେ ଗୁଡ଼ିଏ ପିଠା ବନିକି ରହିଗଲାଣି। ଏବେ ଆମେ ପିଠାକୁ ସିଝିବା ପାଇଁକି ବ୍ୟବସ୍ଥା କରିବା। ତ ଗୋଟେ ବଡ଼ ଜାଗାରେ ପାଣି ପୁରା ଭଲସେ ନେଇଛି ଆଉ ଉପରେ ରଖିଦେଇଛି ଗୋଟେ ଛଣା। ଦେଖିପାରୁଥିବେ, ଏଇଭଳିଆ ଛଣା ସମସ୍ତଙ୍କ ଘରେ ନିହାତି ଭାବରେ ଥିବ। ଆଉ ଏଠି ମୁଁ ଇଣ୍ଡକ୍ସନ୍ର ୟୁଜ୍ କରିଛି, ଆପଣ ଏଠି ଗ୍ୟାସ୍ରେ ବି କରିପାରିବେ ଏଇ କାମଟିକୁ। ଗୋଟେ ବଡ଼ ଜାଗାରେ ପାଣି ନେଇକି ଛଣା ଉପରେ ମୁଁ ପିଠାକୁ ସବୁକୁ ରଖିଦେଇଛି। ତାପରେ ଆମେ ଘୋଡ଼ଣୀ ବନ୍ଦ କରିଦେବା, କାହିଁକିନା ସେଥିରୁ ଯେଉଁ ବାମ୍ଫଟା ବାହାରେ ସେଇ ବାମ୍ଫ ଦ୍ୱାରା ହିଁ ପିଠାଟି ସିଝେ। ତ ତାକୁ ଛାଡ଼ିଦେବା। ଆଉ କିଛି ସମୟ ପରେ ଦେଖୁଛି ଯେ ଆମର ପିଠା ଭଲ ଭାବରେ ପ୍ରସ୍ତୁତ। ଏଇଠି ଦେଖନ୍ତୁ, ପିଠା ଯେମିତି ବନେଇବାର ଥିଲା ଟିକେ ବଢ଼ିଯାଇଛି, ମାନେ ଟିକେ ତା ଆକାର ସାଇଜ୍ ବଢ଼ିଯାଇଛି। ସବୁ ଗୁଡ଼ିକ ଏଇ ଭାବରେ ତିଆରି କରିଦେଲି ଆଉ ଏଠି ଆମର ସବୁ ପିଠା ପ୍ରସ୍ତୁତ ହେଇକି ରହିଯାଇଛି। ବହୁତ ସୁନ୍ଦର ଭାବେ ତିଆରି ହେଇଯାଇଛି ଆମର ସୁଜି ମଣ୍ଡା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ପୁରା ଭଲସେ ବନେଇକି ଦେଖେଇଛି ସୁଜି ମଣ୍ଡା, ନଡ଼ିଆ ପୁର ଦିଆ ସୁଜି ମଣ୍ଡା। ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଅନ୍ୟମାନଙ୍କ ସହିତ ବି ଭିଡ଼ିଓଟିକୁ ସେୟାର କରନ୍ତୁ, ସେମାନେ ମଧ୍ୟ ବଢ଼ିଆ ପିଠା ଆଜିର ରହିଛି ତାକୁ ଜାଣନ୍ତୁ। ଆଉ ବହୁତ ସାରା ଅଲଗା କୁକିଂ ରେସିପି ମୋର ଏଇ ଚ୍ୟାନେଲରେ ଅପଲୋଡ଼ ଅଛି, ତାକୁ ବି ଯାଇକି ଭିଜିଟ୍ କରନ୍ତୁ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ନିଶ୍ଚୟ ଯାଆନ୍ତୁ, ତାକୁ ଦେଖନ୍ତୁ। ଭିଡ଼ିଓ ଗୁଡ଼ିକୁ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର ନିହାତି କରନ୍ତୁ। ଆଉ ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ ଏଠି ପିଠାଟି ଆମର କିଭଳି ନରମ ଭାବରେ ତିଆରି ହେଇଛି, ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇଛି ଆଜିର ପିଠା। ପୁରା ଭାଗ ମାପ ସହିତ ଆପଣମାନଙ୍କୁ ଦେଖାଇ ଦେଇଛି। ଘରେ ବନାନ୍ତୁ ନିହାତି ଭାବରେ, କୌଣସି ପୂଜା ପର୍ବାଣିରେ ନିହାତି ଭାବରେ ବନାନ୍ତୁ ଆଉ ଏଇ ପିଠାର ମଜା ନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଠିକ୍ ଅଛି, ମୁଁ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ରହିଲି, ବାଏ, ଜୟ ଜଗନ୍ନାଥ।